Hi guys, welcome to Manojini lifestyle new ବ୍ଲଗ୍କୁ। ଦେଖନ୍ତୁ, ଏବେ ଡଙ୍ଗା ରେଡ଼ି ହେଇଯାଇଛି। ଆଜି ଆପଣମାନେ ବି ଜାଣିଥିବେ କ'ଣ କାର୍ତ୍ତିକ ପୂର୍ଣ୍ଣମୀ। ଡଙ୍ଗା ଏବେ ଭସେଇବାକୁ ଗଲି, ଡଙ୍ଗା ଏବେ ଭସେଇଦେଲି। ଦେଖନ୍ତୁ, ବହୁତ ଡଙ୍ଗା ବି ଭସା ହେଇଛି ନଈରେ। ମୁର୍ଜ ପକାଇବା ପାଇଁ ଏବେ ଆସିଲି, ମୁର୍ଜ ପକା ଷ୍ଟାର୍ଟ ହେଇଗଲାଣି। ଏବେ ବୋଉ ପକେଇଛନ୍ତି ମୁର୍ଜ, ତାପରେ ମୁଁ ପକଉଛି। ଦେଖନ୍ତୁ ଆପଣମାନେ, ଏବେ ଏଇଟା ଫାଷ୍ଟ ପାଳି, ଏଇଟା ସେକେଣ୍ଡ। ମାନେ ମୁର୍ଜ ଯାହା 5 ଦିନ ମୁର୍ଜ ପଡ଼େ ନା, 5 ଦିନ ମୁର୍ଜ ଯାହା ସବୁ ପଞ୍ଚୁକ 5 ଦିନ ହୁଏ। ଏଇଟା ସେକେଣ୍ଡ ଦିନ ମୁର୍ଜ ପଡ଼ିଥିଲା, ଏଇଟା ଥାର୍ଡ଼ ଦିନ ମୁର୍ଜ ପଡ଼ିଥିଲା। ଦେଖନ୍ତୁ, ଲାଷ୍ଟ ମୁର୍ଜଟା ବି ଆପଣମାନେ ଦେଖିବେ, ୱେଟ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି କିଛି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ମୁର୍ଜ ହିଁ ଭଲ ଲାଗିଥିବ, ଆପଣଙ୍କୁ କହିବେ, ନିଶ୍ଚିତ କମେଣ୍ଟ କରିବେ। ଏଇଟା ଆମେ ଫୋର୍ଥରେ ପକାଇଥିଲେ ମୁର୍ଜ ପକା, ଦେଖନ୍ତୁ। ତାପରେ ଲାଷ୍ଟ ଦିନ ତ ମୁର୍ଜ ପକା ହେଲା, ମାନେ ଯାହା ବି ହେଲେ ମାନେ ଜଗନ୍ନାଥଙ୍କ ଗୋଟେ ବନେଇବା ପାଇଁ ଇଚ୍ଛା ହୁଏ। ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆପଣମାନେ ବି ଦେଖୁଥିବେ, ଏଠି ବୃନ୍ଦାବତୀ ବନା ହେଇଛି, ସବୁ ବନା ହେଇଛି, ଆପଣମାନେ ଦେଖୁଛନ୍ତି। ତାପରେ ଏବେ ବୁଲିବା ପାଇଁ ଯିବା, ମୁର୍ଜ ପକା ସରିଗଲା। ଏବେ ଆମେ ଆସି ପହଞ୍ଚି ଯାଇଛୁ ବୁଲିବା ପାଇଁ ଲିଙ୍ଗେଶ୍ୱର ପାଖରେ। ଆମେ ଯେହେତୁ ପୂଜା ଓଷା ହେଲେ ବି, ଉପାସ ଓଷା ବାର ହେଲା ପରେ ଲିଙ୍ଗେଶ୍ୱର ଆମେ କମ୍ପଲସରି ଆସୁ। ଆପଣମାନେ ବି ଲିଙ୍ଗେଶ୍ୱର ମନ୍ଦିର ଦେଖିଥିବେ ବହୁତ ଲୋକ। ଆଉ ଯେଉଁମାନେ ବି ଆସିଛନ୍ତି ଲିଙ୍ଗେଶ୍ୱର ପାଖକୁ, କମେଣ୍ଟ କରି କହିବେ କି ହଁ, ଆପଣମାନେ ଦେଖିଛନ୍ତି ବୋଲି। ଏଇଟା ହେଉଛନ୍ତି ଆମ ଲିଙ୍ଗେଶ୍ୱର ମନ୍ଦିର, ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ବହୁତ ଲେଟ୍ରେ ଆମେ ଆସିଲୁ ବୋଲି ବହୁତ ଲୋକ କମ୍ ହେଇଗଲେଣି, ନହେଲେ ସକାଳୁ ବହୁତ ଲୋକ ଥିଲେ, ପ୍ରବଳ ଲୋକ ହେଉଥିଲେ। ଏବେ କମି ଯାଇଛନ୍ତି, ବହୁତ ଲୋକ ଫାଙ୍କା ହେଇଯାଇଛନ୍ତି। ଦେଖାଯାଉଛନ୍ତି ସବୁ ଲୋକମାନେ। ଆମେ ଏଠି ଭୋଗ ଦେଇଦେଲୁ, ଭୋଗ କରିବା ପାଇଁ ଭୋଗ କରିବେ। ବହୁତ କମ୍ ଅଛନ୍ତି। ଲେଟ୍ରେ ଆସିଲୁ, ଘର କାମ ସାରି, ମୁର୍ଜ ପକେଇ ସବୁ କାମ ସାରି ଗଲେ ଲେଟ୍। ସେଠି ବହୁତ ଠାକୁର ଅଛନ୍ତି, ଦେଖନ୍ତୁ ଠାକୁର ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସବୁ ବୁଲେଇକି ଆପଣମାନଙ୍କୁ ଠିକ୍ସେ ଦେଖେଇବି, ଆପଣମାନେ ଦେଖିବେ। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ପୂଜା କରୁଛନ୍ତି। ପୁରା ବ୍ୟାକଗ୍ରାଉଣ୍ଡ ସବୁ ଯାକ ଦେଖିଦେଉଛି ଆପଣଙ୍କୁ। ଏଇଠି ଏ ମନ୍ଦିରରେ ବି ବାହାଘର ହୁଏ, ସବୁ କିଛି ଏଇଠି ହୁଏ ଠାକୁରଙ୍କ କତିରେ। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଯେଉଁମାନେ ବି ଆସିଥିବେ, କମେଣ୍ଟ କରି କହିବେ। ଏଇଟା ଲାଷ୍ଟ ପୁରା ଗେଟ୍। ଏବେ ଦେଖନ୍ତୁ, ଭୋଗ ସବୁ ରେଡ଼ି ହେଇଛି, ବ୍ରାହ୍ମଣ ନେଇକି ଯିବେ ଭିତରକୁ, ପୂଜା କରିବେ। ଭୋଗ ସବୁ ଦେଇଦେଇଛୁ ଆମେ, ନେଇକି ଗଲେ ପୂଜା ହେବ। ଦେଖନ୍ତୁ, ଲୋକ ବହୁତ କମ୍ ଅଛନ୍ତି, କାହିଁକିନା ଲୋକ ଲେଟ୍ ହେଇଯାଇଛି ନା, ଟାଇମ୍ ଆସିକି ହେଲାଣି 11:30, ବହୁତ ଟାଇମ୍ ହେଇଗଲାଣି। ଭୋଗ ସବୁ କରିକି ଆଣିଥିଲୁ, କୀର୍ତ୍ତନ ବି ଚାଲିଛି, ଆପଣ ଦେଖୁଥିବେ ଭିଡ଼ିଓ। ଆମେ ଲାଷ୍ଟକୁ ଆସିକି ଠାକୁରଙ୍କୁ ପୁରା ସ୍ପଟ୍ ଭାବେ ଦେଖିପାଇଲୁ, କାହିଁକିନା ଜାମ୍ରେ ଆସିଥିଲେ ଠାକୁରଙ୍କୁ ଭଲସେ ଦେଖି ବି ପାରିନଥାନ୍ତୁ। ଏବେ ଆମେ ଠାକୁର ବୁଲା ଦେଖିବା ସରିଗଲା ସବୁ, ଏବେ ଘରକୁ ଆମେ ଯାଉଛୁ। ଲାଷ୍ଟ ଗେଟ୍ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭୁଲିବେନି। ଜୟ ଜଗନ୍ନାଥ।